ନା ସପ୍ତଗିରି, କାହାକୁ ବାଛିବେ ଦଳର ହାଇକମାଣ୍ଡ? ଆଉ କେତେ ଦିନ ବିନା ମୁଖିଆରେ ଚାଲିବ କଂଗ୍ରେସ? ଶେଷ ପର୍ଯ୍ୟାୟରେ କଂଗ୍ରେସର ମୁଖିଆ ଖୋଜା। ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ଭୁବନେଶ୍ୱରରୁ କଥା ଯାଇ ପହଞ୍ଚିଛି ରାଜଧାନୀ ଦିଲ୍ଲୀରେ। ସେପଟେ ଦୀର୍ଘ ଦିନ ଧରି କଂଗ୍ରେସରେ ମୁଖିଆ ନଥିବା କାରଣରୁ କଂଗ୍ରେସ ଆଜି ମୁରବୀ ଶୂନ୍ୟ ହୋଇଯାଇଛି। ଅନେକ ସମୟରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନା ସରକାରକୁ ଟାର୍ଗେଟ କରିପାରୁଛନ୍ତି, ନା ବିରୋଧୀଙ୍କୁ। ପ୍ରକୃତରେ କ୍ଷମତା ଲୋଭରେ କଂଗ୍ରେସ ନେତାଙ୍କ ଟେନସନ ବଢ଼ିବାରେ ଲାଗିଛି। ଦୀର୍ଘ ଦିନର ମାନସ ମନ୍ଥନ ପରେ ଏଯାଏ ଖୋଜା ସରିନି ହାତ ମୁଖିଆ। କଣ ହେବ ହାତର ଭବିଷ୍ୟତ? ଆଗକୁ ପଞ୍ଚାୟତ ନିର୍ବାଚନ ଥିବା ବେଳେ ଏବେ କିନ୍ତୁ କଂଗ୍ରେସ ବିନା ମୁଖିଆରେ ଚାଲିବା ଦୀର୍ଘ ଦିନ ହୋଇଗଲାଣି, ଯାହା କଂଗ୍ରେସକୁ ଚିନ୍ତାରେ ପକାଇ ଦେଇଛି। ଦଳ ଭାବିଥିଲା 24 ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ହେଲେ ଆଶା ଅନୁସାରେ ଦଳ ସେତିକି ସଫଳ ହୋଇପାରିଲା ନାହିଁ। ଅନ୍ୟପଟେ ମୀନାକ୍ଷୀ ନଟରାଜନ ଓଡ଼ିଶା ଆସି ନେତାଙ୍କ ମତ ସଂଗ୍ରହ କରି ଏଆଇସିସିଙ୍କୁ ଚିଠା ଧରାଇଥିଲେ। ମିଳିଥିବା ସୂଚନା ଅନୁସାରେ ମୀନାକ୍ଷୀଙ୍କ ଚିଠାରୁ ଦୁଇଟି ନାଁକୁ ଚୂଡ଼ାନ୍ତ କରିଛି ଏଆଇସିସି। ଦେଖିବାକୁ ଗଲେ ସଭାପତି ରେସ୍ରେ ଆଗରେ ରହିଛନ୍ତି କୋରାପୁଟରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ସପ୍ତଗିରି ଉଲାକା। ଯେତେବେଳେ କଂଗ୍ରେସକୁ ବିପଦ ପଡ଼େ, ସେତେବେଳେ କଂଗ୍ରେସର ସଙ୍କଟ ମୋଚନ ହୋଇ ଉଭା ହୁଅନ୍ତି ସପ୍ତଗିରି। ଅନେକ ସମୟରେ ମଧ୍ୟ ସେ କଂଗ୍ରେସ କର୍ମୀଙ୍କ ଜୋଶ ବଢ଼ାଇଛନ୍ତି, ହେଲେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ସେପଟେ କଂଗ୍ରେସ କର୍ମୀମାନେ ମଧ୍ୟ ସପ୍ତଗିରିଙ୍କ ଉପରେ ବେଶ ଆଶା ପ୍ରକଟ କରିଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଯୁବ ଆଦିବାସୀ ଚେହେରା ଏବଂ ଉଚ୍ଚ ଶିକ୍ଷିତ ଭାବେ ସପ୍ତଗିରି ଉଲାକାଙ୍କର କେବଳ କୋରାପୁଟ ନୁହେଁ, ସମଗ୍ର ଓଡ଼ିଶାରେ ବେଶ ଖ୍ୟାତି ରହିଛି। ବିଜେଡି ସରକାର ସମୟରେ ସେ 2019ରେ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2024ରେ ମଧ୍ୟ ଏକମାତ୍ର କଂଗ୍ରେସ ସାଂସଦ ଭାବେ ସେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାରେ କଂଗ୍ରେସ ବିଧାୟକ ସଂଖ୍ୟା 14 ଥିବାବେଳେ କେବଳ କୋରାପୁଟ ସଂସଦୀୟ କ୍ଷେତ୍ରରୁ 6 ଜଣ ବିଧାୟକ ଅଛନ୍ତି। ତେଣୁ ଜଣେ ଯୁବ ଚେହେରା ହିସାବରେ ସଭାପତି ପାଇଁ ସୁଯୋଗ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଯଦିଓ ଏଥର ସେ ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ ଝିଅ ସୋଫିଆଙ୍କୁ ମଇଦାନକୁ ଓହ୍ଲାଇ କଟକ ବାରବାଟୀ ହାତେଇଛନ୍ତି ମହମ୍ମଦ ମୁକିମ। 2019ରେ ସେ ବାରବାଟୀ କଟକର ବିଧାୟକ ହୋଇଥିଲେ ଏବଂ ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ଥିଲେ। ଜଣେ ଦକ୍ଷ ସଂଗଠକ ଭାବରେ ମୋକିମ ବେଶ ଜଣାଶୁଣା। ଅନ୍ୟପଟେ ସଂଖ୍ୟାଲଘୁଙ୍କ ଭୋଟ ମୋକିମଙ୍କ ହାତରେ ରହିଥିବା ବେଳେ ମୋକିମଙ୍କ ଉପରେ ରହିଛି କୁଆଡ଼େ ହାଇକମାଣ୍ଡଙ୍କ ଶୁଭ ନଜର। ଏହି ନଜର ଭିତରେ ବି ଅନେକ ଯୁବ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ହେଲେ ଏହି ଦୁଇଟି ନାଁକୁ ନେଇ ହାତ ମହଲରେ ବେଶ ସରଗରମ ହୋଇଥିବା ଶୁଣିବାକୁ ମିଳୁଛି। କେବଳ ଦେଖିବାକୁ ବାକି ରହିଲା କାହାକୁ ବାଛୁଛନ୍ତି ହାଇକମାଣ୍ଡ, ଯିଏ ବଦଳାଇବ କଂଗ୍ରେସର ଭାଗ୍ୟ। ସପ୍ତଗିରି, ମୋକିମ ନା ଆଉ କିଏ? ଅପେକ୍ଷା କେବଳ ସମୟକୁ। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।